2 ଚାମଚ ତେଲରେ ସବୁଠୁ ସହଜ ଉପାୟରେ ତିଆରି ହୋଇଥିବା ଏହି ସୁପର ଟେଷ୍ଟି ଘୁଗୁନି ଆଜି ପର୍ଯ୍ୟନ୍ତ ଆପଣ ବନେଇ ନଥିବେ। ବନେଇବା ଏତେ ସହଜ, ଆପଣଙ୍କୁ ଲାଗିବ ଯେମିତି ରୋଷେଇ କରିନାହାନ୍ତି। ଘୁଗୁନି ଗୋଟେ ଏମିତି ଜିନିଷ, ସବୁଥିରେ ଇଏ ମ୍ୟାଚ୍ କରିଯିବ। ଇଡିଲି, ପିଠା, ପୁରୀ, ଆପଣ ବ୍ରେକଫାଷ୍ଟରେ ବି ବନାନ୍ତୁ ବା ରାତିରେ ରୁଟି ସହିତ ଘୁଗୁନି ବଢ଼ିଆ ଟେଷ୍ଟ ଲାଗେ। ତ ଚାଲନ୍ତୁ, ମୁଁ ଆଜି ଆପଣ ଘୁଗୁନି କିପରି ପ୍ରସ୍ତୁତ ହୁଏ ସେୟାର କରି ରେସିପି ସେୟାର କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଘୁଗୁନି ପାଇଁ ମୁଁ ଗୋଟେ ବାଉଲ ମଟର ଚଣା ନେଉଛି। ପାଇଁ ମୁଁ କିଛି ପିଆଜ ନେଇଛି, କସ୍ତୁରୀ ମେଥି ନେଇଛି। ଆପଣମାନେ ଚାହିଁଲେ ଏଥିରେ ଭୃସଙ୍ଗ ପତ୍ର କିମ୍ବା ଧନିଆ ପତ୍ର ମଧ୍ୟ ନେଇପାରିବେ। ଅଦା ରସୁଣ ପେଷ୍ଟ, ଗରମ ମସଲା, ହଳଦୀ, କଞ୍ଚା ଲଙ୍କା, ଟମାଟୋ ମୁଁ କିଛି ନେଇଛି। ତାପରେ ମୁଁ ଏହାକୁ ପାଣି ଦେଇକି 3ରୁ 4 ଘଣ୍ଟା ମୋତେ ଏହାକୁ ଭିଜେଇବାକୁ ପଡ଼ିବ। ଦେଖନ୍ତୁ, 3ରୁ 4 ଘଣ୍ଟା ହେଇସାରିଲାଣି। ମୋର ଅଲରେଡ଼ି କ'ଣ ହେଇଛି ନା, ମୁଁ ଯେଉଁ ମଞ୍ଜିଟି ଭିଜେଇଥିଲି, ସେ ମଞ୍ଜିଟି ମୋର ପୁରା ଭିଜି ଯାଇଛି, ଟିକେ ବତୁରି ଯାଇଛି। ଏଥର ମୋତେ କ'ଣ କରିବାକୁ ପଡ଼ିବ? ପ୍ରେସର କୁକରରେ ମୋତେ ଏହାକୁ ଦୁଇଟା ତିନିଟା ସିଟି ଦେଇ ସିଝେଇବାକୁ ପଡ଼ିବ। ପ୍ରେସର କୁକରକୁ ଏଠି ଗରମ କରିକି ମୁଁ ଭିଜେଇକି ରଖିଥିବା ମଞ୍ଜି ସବୁ ମୁଁ ସେ ଭିତରେ ଦେଇଦେବି ମଟରକୁ। ତାପରେ ମୋତେ ଏହାକୁ ଦୁଇରୁ ତିନିଟା ସିଟି ଦେଇକି ଏହାକୁ ସିଝେଇବାକୁ ପଡ଼ିବ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେବି। ଆପଣମାନେ ଯେତିକି ପରିମାଣ ଲୁଣ ଖାଇବେ, ସେଇ ଅନୁସାରେ ହିଁ ଲୁଣ ନେବେ। ତାପରେ ମୁଁ ଏଥିରେ ଅଳ୍ପ କିଛି ଲଙ୍କା ପାଉଡ଼ର ମଧ୍ୟ ନେଉଛି। ତାପରେ ମୁଁ ଏଥିରେ ହଳଦୀ ପାଉଡ଼ର ମଧ୍ୟ ଟିକେ ନେବି। ତାପରେ ମୁଁ କ'ଣ କରିବି ନା, ଏହାକୁ ଦୁଇରୁ ତିନିଟା ସିଟି ଦେବା ପାଇଁ ମୁଁ ଏହାର ଢାଙ୍କୁଣୀ ଦେଇଦେବି। ଦୁଇ ତିନିଟା ସିଟି ହେଇସାରିଲାଣି। ମୁଁ ତାପରେ ଢାଙ୍କୁଣୀ କାଢ଼ିକି ଦେଖିବି ମଟରଟି ମୋର ସିଝିଛି ନା ନାହିଁ। ଦେଖନ୍ତୁ, ମଟରଟି ପୁରା ମୋର ସିଝି ଯାଇଛି। ମଟର ପୁରା ଟିକେ ଟାଣ ରହିଲେ ହେବନି, ଏହାକୁ ପୁରା ଭଲ ଭାବରେ ଆମକୁ ସିଝେଇବାକୁ ପଡ଼ିବ। ଦୁଇଟା ତିନିଟା ସିଟି ଦେଇଦେଲେ ଇଏ ଭଲ ଭାବରେ ସିଝି ଯାଉଛି। ତାପରେ ମୁଁ କରେଇ ବସେଇବି। କରେଇ ଟିକେ ଗରମ ହେଇସାରିଲା ପରେ ମୋତେ ସେଥିରେ ତେଲ ଦେବାକୁ। ମୋ କରେଇଟି ଏଥର ଗରମ ହେଇସାରିଲାଣି। ମୁଁ ଏଥିରେ ଗୋଟେ ଚାମଚ ତେଲ ନେବି। ମୋର ଟିକେ ଗରମ ହେଇସାରିଲାଣି। ମୁଁ ଏଥର ଏଥିରେ ସୋରିଷ ଆଉ ଜିରା ନେଇ ଫୁଟେଇବି। ସୋରିଷ ଟିକେ ଫୁଟି ଆସିବା ପରେ ମୋତେ ଏଥିରେ ପିଆଜ, କଞ୍ଚା ଲଙ୍କା ଦେବାକୁ ପଡ଼ିବ। ପିଆଜ, କଞ୍ଚା ଲଙ୍କା ଦେଇସାରିବା ପରେ ମୁଁ ଏହାକୁ କ'ଣ କରିବି ନା, 2ରୁ 3 ମିନିଟ୍ ମୋତେ ଟିକେ ଭାଜିବାକୁ ପଡ଼ିବ, ଯେମିତି କଞ୍ଚା ଲଙ୍କା ଆଉ ପିଆଜ ମୋର ଭଲ ଭାବରେ ଭାଜି ହେବ। ଯେମିତିକି ପିଆଜଟି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୋତେ ଟିକେ ଭାଜିବାକୁ ପଡ଼ିବ। ତ ମୋ ପିଆଜଟି ଏଥିରେ ଭାଜି ହେଇ ଆସିଲାଣି। ତାପରେ ମୁଁ ଏଥିରେ କ'ଣ କରିବି? ଅଦା ରସୁଣ ପେଷ୍ଟ ମୁଁ ଦେବି। ଅଦା ରସୁଣ ପେଷ୍ଟ ଦେଇସାରିବା ପରେ ମୋତେ ଟିକେ ଏହାକୁ ଭାଜିବାକୁ ପଡ଼ିବ। ତାପରେ ମୁଁ କ'ଣ କରିବି, ଟିକେ ମାନେ ଅଦାଟା ସ୍ମେଲ୍ ଆସିବ ନା, କଞ୍ଚା ସ୍ମେଲ୍ ଆସିବ, ସେଥିପାଇଁ ମୁଁ ଟିକେ ଭାଜି ସାରିବା ପରେ ମୁଁ କ'ଣ କରିବି ନା, ଏଇ ଭିତରେ ମୋତେ ଟମାଟୋ ଦେବାକୁ ପଡ଼ିବ। ମୁଁ ଟମାଟୋ ଦେଇଦେବି। ଟମାଟୋ ଦେଇସାରିବା ପରେ ମୋତେ ଏହାକୁ ଟମାଟୋକୁ ମଧ୍ୟ ସିଝିବା ପାଇଁ ମୋତେ ଟିକେ ସମୟ ଦେବାକୁ ପଡ଼ିବ। ଟମାଟୋ ପରେ ମୁଁ ଏଥିରେ କ'ଣ କରିବି ନା, କସ୍ତୁରୀ ମେଥି ମଧ୍ୟ ଏଠି ଦେଇଦେବି। କସ୍ତୁରୀ ମେଥି, ଟମାଟୋ ମିକ୍ସ କରିଦେବା। ମିକ୍ସ କରିକି ଆମକୁ ଏହି ଫୁଟଣଟାକୁ ଭଲ ଭାବରେ ଟିକେ ଭାଜିବାକୁ ପଡ଼ିବ, ଯେମିତିକି ଟମାଟୋଟା ପୁରା ମେଲ୍ଟ ହେଇଯିବ। କ'ଣ କରିବ ନା, ଟିକେ ଆବଶ୍ୟକ ଅନୁସାରେ ଯେତିକି ଆପଣମାନେ ଲୁଣ ଖାଉଛନ୍ତି, ସେଇ ପରିମାଣ ଟିକେ ଲୁଣ ନେବେ। ମୁଁ କ'ଣ କରିଥିଲି, ମଟର ସିଝେଇଲା ବେଳେ ମୁଁ ଯାହା ଲୁଣ ନେଇଥିଲି, ଏଠି ମସଲା ପାଇଁ ମଧ୍ୟ ମୋତେ ଟିକେ ଲୁଣ ନେବାକୁ ପଡ଼ିବ। ତାପରେ ମୁଁ ଏଥିରେ କ'ଣ କରିବି, ଟିକେ ହାଲକା ହଳଦୀ ମଧ୍ୟ ଦେବି। ହଳଦୀ ଟିକେ ଦେଇସାରିବା ପରେ ମୁଁ କ'ଣ କରିବି, ଆଉ ଟିକେ ମୁଁ ଏଠି ଲଙ୍କା ପାଉଡ଼ର ମଧ୍ୟ ଅଳ୍ପ ଦେବି। ତାପରେ ମୁଁ କ'ଣ କରିବି, ଏହାକୁ ଭଲ ଭାବରେ ଘାଣ୍ଟି ଦେବି। ଘାଣ୍ଟି ଦେଇକି ମୋତେ ଟିକେ ଢାଙ୍କୁଣୀ ଦେବାକୁ ପଡ଼ିବ, ଯେମିତି ଆମର ଟମାଟୋ ସିଝିଲା ପର୍ଯ୍ୟନ୍ତ। ସିଝି ସାରିବା ପରେ ମୁଁ ଢାଙ୍କୁଣୀ ବାହାର କରିନେବି। ତାପରେ ମୁଁ କ'ଣ କରିବି, ଟିକେ ଘାଣ୍ଟିକି ଏହାକୁ ମୁଁ ଟିକେ ଭଲ ଭାବରେ ଘାଣ୍ଟିକି ଦେଖିବି ଯେ ମୋ ଟମାଟୋଟି ସିଝିଛି ନା ନାହିଁ। ଦେଖନ୍ତୁ, ଟମାଟୋଟି ମୋର ସିଝି ଯାଇଛି। ମୁଁ ଏହାକୁ କ'ଣ କରିବି, ଏଥର ଆମର ମୁଁ ଯେଉଁ ସିଝେଇକି ରଖିଥିଲି ଚଣା, ମୁଁ ଏଥିରେ କ'ଣ କରିବି ନା, ସେ ଭିତରେ ଦେଇଦେବି। ଯାହା ସବୁ ସିଝେଇଥିଲା, ସବୁ ଗୁଡ଼ାକ ମୁଁ ଏଥିରେ ଦେଇଦେବି, କାରଣ ମୋର ଛୁଙ୍କଟା ଏଥର କମ୍ପ୍ଲିଟ୍ ହେଇସାରିଛି। ଦେଇସାରିବା ପରେ ମୋତେ କ'ଣ କରିବାକୁ ପଡ଼ିବ ନା, ଏହାକୁ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ମୁଁ କେମିତି ଘାଣ୍ଟୁଛି। ଆଗ ଆମେ ମାନେ ତଳେ ଛୁଙ୍କ ରହିଯାଇଛି ନା, ସେଥିପାଇଁ ମୁଁ ଏହାକୁ ଭଲ ଭାବରେ ଘାଣ୍ଟିବି। ମୁଁ ପକାଇ ସାରିବା ପରେ ଏଥିରେ ମୁଁ କ'ଣ କରିବି ନା, ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୋତେ ଟିକେ ଫୁଟିବାକୁ ସମୟ ଦେବାକୁ ପଡ଼ିବ। ମୋର ଏଥର ମଟର ସବଜିଟି ଏଥର କ'ଣ ହେଇଛି ନା, ମୋର ଫୁଟି ଆସିଲାଣି। ତ ମୋର ଏଇଟା କମ୍ପ୍ଲିଟ୍ ହେଇସାରିଲାଣି। ତାପରେ ମୁଁ କ'ଣ କରିବି ନା, ଏଥିରେ କିଛି ମସଲା ଗୁଣ୍ଡ ଆଡ଼୍ କରିବି, କାରଣ ଶେଷରେ ମସଲାଟା ଦେଲେ ହିଁ ଆର ସ୍ମେଲଟା ଭଲ ଆସେ। ମୁଁ ଏଥିରେ ଗରମ ମସଲା ନେଇଛି। ଆପଣମାନେ ଚାହିଁଲେ ଏଥିରେ ଚଣା ମସଲା ମଧ୍ୟ ନେଇପାରିବେ। ମସଲା ଦେଇସାରିବା ପରେ ମୋତେ ଟିକେ ଘାଣ୍ଟିବାକୁ ପଡ଼ିବ। ମୁଁ ଏହାକୁ ଭଲ ଭାବରେ ଘାଣ୍ଟି ଦେବି। ତାପରେ କ'ଣ କରିବି ନା, ମୁଁ ଗ୍ୟାସକୁ ଏଥର ବନ୍ଦ କରିଦେବି। ଫାଇନାଲି ମୋର ଘୁଗୁନିଟି କମ୍ପ୍ଲିଟ୍ ହେଇଗଲା।
ଆପଣ ଏହାକୁ ଚାହିଁଲେ ରୁଟି, ଇଡିଲି, ପୁରୀ ସହିତ ମଧ୍ୟ ଖାଇପାରିବେ। ରାତିରେ ଡିନର ସହିତ ମଧ୍ୟ ଖାଇପାରିବେ। ସକାଳେ ବ୍ରେକଫାଷ୍ଟରେ ମଧ୍ୟ ଆପଣମାନେ ଖାଇପାରିବେ। ଆଜି ପାଇଁ ଏତିକି। ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।